ସହ 45କିଲୋ ଗଞ୍ଜେଇ ଜବତ, ୨ ଗିରଫ। କନ୍ଧମାଳ ଜିଲ୍ଲା ଫିରିଙ୍ଗିଆ ବ୍ଲକ ଫିରିଙ୍ଗିଆ ଥାନା ପକ୍ଷରୁ ବାରମ୍ବାର ଚଢ଼ାଉ ସତ୍ତ୍ୱେ ଅଞ୍ଚଳରୁ ଗଞ୍ଜେଇ ଚାଲାଣ କମିବାରେ ନାଁ ଧରୁନି। ଗତ ୩ ଦିନ ଧରି ଫିରିଙ୍ଗିଆ ପୋଲିସ ବିଭିନ୍ନ ସ୍ଥାନରୁ ଗଞ୍ଜେଇ ଜବତ କରି କାର ସହ ମାଫିଆଙ୍କୁ ଗିରଫ କରିଥିବା ବେଳେ ଗତକାଲି ପୁଣି ୪୫ କେଜି ଗଞ୍ଜେଇ ଜବତ କରିବା ସହ କାର ଏବଂ ୨ ଜଣଙ୍କୁ ଗିରଫ କରିବାରେ ସଫଳ ହୋଇଛି। ସୂଚନା ଅନୁସାରେ ଗତକାଲି ଗଞ୍ଜେଇ ଚାଲାଣ ହେଉଥିବା ନେଇ ଫିରିଙ୍ଗିଆ ପୋଲିସକୁ ସୂଚନା ମିଳିଥିଲା। ସୂଚନା ଅନୁସାରେ ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକଙ୍କ ନିର୍ଦ୍ଦେଶରେ ଫିରିଙ୍ଗିଆ ପୋଲିସର ଗୋଟିଏ ଟିମ୍ ଫୁଲବାଣୀ ବାଲିଗୁଡ଼ା ରାସ୍ତାର କୁଡ଼କି ଘାଟି ରାସ୍ତାରେ ଏକ ମାରୁତି ଅଲ୍ଟି କାରକୁ ଅଟକାଇବା ପରେ କାରରେ ବାହାର ଜିଲ୍ଲାକୁ ଗଞ୍ଜେଇ ଚାଲାଣ ହେଉଥିବା ଜଣାପଡ଼ିଥିଲା। ଘଟଣାସ୍ଥଳରୁ ପୋଲିସ OD 19C 3682 କାରକୁ ଜବତ କରିବା ସହ ୪୫ କେଜି ଗଞ୍ଜେଇ ଜବତ କରିବା ସହ ଗଞ୍ଜେଇ ଚାଲାଣ କରୁଥିବା ଫିରିଙ୍ଗିଆ ଥାନା ଅଞ୍ଚଳର ପ୍ରମୋଦ ଦିଗାଲ ଓ ପୂର୍ଣ୍ଣଚନ୍ଦ୍ର ଦିଗାଲକୁ ଅଟକ ରଖିଥିବା ବେଳେ ଆଜି ଫିରିଙ୍ଗିଆ ଥାନାରେ ଗଞ୍ଜେଇ ଚାଲାଣ କରୁଥିବା ସଂକ୍ରାନ୍ତରେ 23/2023ରେ ଏକ ମାମଲା ରୁଜୁ କରିବା ସହ କୋର୍ଟ ଚାଲାଣ କରିଥିବା ବେଳେ ଅଧିକ ତଦନ୍ତ ଚାଲୁ ରହିଥିବା ଫିରିଙ୍ଗିଆ ଥାନା ଅଧିକାରୀ ତପନ କୁମାର ନାହକ ସୂଚନା ଦେଇଛନ୍ତି। କନ୍ଧମାଳ ଜିଲ୍ଲାରୁ ମନୋଜ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଲକ୍ଷ୍ମୀ 7।